କାବୁଲ ଛାଡୁଛନ୍ତି ହଜାର ହଜାର ଲୋକ। ଏୟାରପୋର୍ଟରେ ନାହିଁ ନଥିବା ଭିଡ଼। ଗୋଟିଏ ଗୋଟିଏ ବିମାନରେ ଶହ ଶହ ଯାତ୍ରୀ। ପେଣ୍ଟାଗନ ପଠାଇଲା 3500 ସେନା। ଆଫଗାନିସ୍ତାନ ସ୍ଥିତି ନେଇ ମୁହଁ ଖୋଲିଲେ ଆମେରିକାର ରାଷ୍ଟ୍ରପତି। କହିଲେ, ସେନା ପ୍ରତ୍ୟାହାର ନିଷ୍ପତ୍ତି ଠିକ୍, ସମାଲୋଚନାକୁ ଗ୍ରହଣ କରିବାକୁ ପ୍ରସ୍ତୁତ। ରାଜ୍ୟରେ ଗତ 24 ଘଣ୍ଟାରେ 720 ନୂଆ କରୋନା ପଜିଟିଭ କେସ୍, 68 ମୃତ। ଦକ୍ଷିଣ ଓଡ଼ିଶା ଓ ଆନ୍ଧ୍ର ଉପକୂଳରେ ଲଘୁଚାପ ସକ୍ରିୟ। ପ୍ରଭାବରେ ରାଜ୍ୟରେ ଆଗାମୀ 48 ଘଣ୍ଟା ଯାଏଁ ପ୍ରବଳ ବର୍ଷା ନେଇ ପୂର୍ବାନୁମାନ। ଅଲିମ୍ପିକ୍ସ ଫେରନ୍ତା ପୁରୁଷ ଓ ମହିଳା ହକି ଟିମ୍କୁ ସ୍ୱାଗତ କରିବାକୁ ଓଡ଼ିଶା ପ୍ରସ୍ତୁତ। ଐତିହାସିକ ଲର୍ଡସ ଗ୍ରାଉଣ୍ଡରେ ଭାରତର ଦମଦାର ବିଜୟ। KL Rahul man of the match.